ମନେ ପଡିଗଲା, ସେଥିପାଇଁ।
ହୋ ପ୍ରେମା ନା ପ୍ରେମା, ହୋ ପ୍ରେମା ନା ପ୍ରେମା, ପ୍ରେମେ నాకు దైవం, నువ్వే నాకు ప్రాణం, వినిపించింది రాగానం, రప్పించింది నీ ప్రాణం. ఓ ప్రేమ నా ప్రేమ, గడిచిన దినముల కథలను కథ మనసులో ప్రియతమా, విధిలో విలయము విధిలో విజయము తెలుసుకో హృదయమా. అవతాను రావే నా ప్రేమ పాట నిగం, సాగిపోనా ఈ దేశం, ఆగిపోనా ఈ కాలం. ఓ మా నా ప్రేమ నా పాటే వినిరావా.
ମୁଁ ବୁଝିପାରିଲିନି।
ବୁଝିପାରିଲନି?
ନା।
ଏ ଭାଷା ବୁଝିବାଟା ବଡ କଷ୍ଟ।
ହଁ,
ଏଇଟା ପୁରା ଗଞ୍ଜାମିଆ ଭାଷା।
ବଡ କଷ୍ଟ ବେ।
ମିକ୍ସଚର, ମିକ୍ସଚର, ଗଞ୍ଜାମିଆ ମିକ୍ସଚର। ଅନ୍ୟ ଜାଗା ହେଲେ କେବଳ ଗୋଟିଏ ଭାଷା। ମିକ୍ସଚରରେ ବିଭିନ୍ନ ପ୍ରକାର ଆଇଟମ ପଡିଥିବ। ଗୋଟିଏ ଆଇଟମକୁ ଆଖି ଦେଖିଲାକୁ ଆଉ ପାଞ୍ଚ ଆଇଟମ ମୁଥ ମାରିକିରି ଚାଲିଯିବ ଏଇଠୁ।
ହଁ, ମିକ୍ସଚର ତ ଜଣା ପଡୁଛି, କାହିଁକି ନା ଜଣେ ଆଇଲେ ହେଲାନି, ଆଉ ଜଣକୁ କହିଲେ ଯା ତୁ ଆଡଜଷ୍ଟ କର, ହବ କାଳେ ଦେଖିବା।
ହଁ, ହବ ହବ, ହଁ ହବ।
ହବ ମତେ ତ ଲାଗୁନାହିଁ।
ଲାଗୁନାହିଁ?
ନା ନା।
ଲାଗିବ। ଆରେ ଭାଇ, ବନ୍ଧୁ ପାଣି ତ ଯାଏନି, ଚାଲୁଣି ସାରା ତ କଣା। ଚାଲୁଣିରେ ବନ୍ଧୁ ପାଣି ତ ଯାଏନି, ଚାଲୁଣି ସାରା ତ କଣା। ଇଏ ଗଞ୍ଜାମିଆ ଟୋକା ସାଙ୍ଗରେ ଇଏ ଟକ୍କର ଦେଲେ ଇଏ ବାଟ ହେଇଯିବ ବଣା।
ଓ ହ୍ୟାଲୋ, କଣ କହିଲ? ଓମ୍ଫେଡ କ୍ଷୀରକୁ ସିଝେଇ ଦେଲେ, ଓମ୍ଫେଡ କ୍ଷୀରକୁ ସିଝେଇ ଦେଲେ ସେଥିରୁ ଯଦି ଘିଅ ବାହାରିବ, ବାହା ହେଇକି ତମ ମାନଙ୍କର ସ୍ତ୍ରୀ ଘରେ ଥାଉ ଥାଉ ବାହାରେ ଝିଅଙ୍କୁ ଲାଇନ କାହିଁକି ମାରିବ?
ଆରେ ଭାଇ, ୟାଙ୍କୁ କିଏ ଲାଇନ ମାରୁନି? ଝିଅଙ୍କର ଆଖି ଭାଇ ପଙ୍ଖା ପରାଏ, ଝିଅଙ୍କର ଆଖି ଭାଇ ପଙ୍ଖା ପରାଏ, ସେ ଆଖିରେ ନାହିଁ ସ୍ଥିର। ଜାଗା ଦେଖି ଏମିତି ଇସାରା ଦେବେ ଯେ ତମ ଛାତିରେ ବାଜିବ ତୀର।
ନାଇଁ ମ, କଣ କଲ ତମେ? ସତ ନା କଣ? ଝରକା ପାଖରେ କଡ଼େଇ ଚାହିଁଲି, ଝରକା ପାଖରେ କଡ଼େଇ ଚାହିଁଲି, ଜହ୍ନକୁ ଦେଖିଲି ମୁଇଁ। ଏ ଗାଁ ଭିତରେ ଅଲରେଡି ଗୋଟେ ଟୋକାକୁ ମୁଁ ମନ ଦେଇ ସାରିଛି, ହେଲେ ତା ନାଁ ମୁଁ କହିପାରୁନାହିଁ।
କହିପାରୁନ, କହିପାରୁନ? କାହାକୁ ଦେଇଛ, କାହାକୁ ଦେଇଛ?
ନା। ଦେଇଛି। ବନେ ବନେ ଫୁଲ ଫୁଟୁଛେ, ବନେ ବନେ ଫୁଲ ଫୁଟୁଛେ, ମଲ୍ଲି ଫୁଲ ବାସୁଛେ, ମୁଇଁ କାକେ ଭଲ ପାଇଲେ ତୋକେ କାଇଁ ବାଧୁଛେ?
ସଜେଇ ହେଇଛ ସୁନ୍ଦର ଦିଶୁଛ, ପାଇଛ ବଢିଆ ନା। ସଜେଇ ହେଇଛ ସୁନ୍ଦର ଦିଶୁଛ, ପାଇଛ ବଢିଆ, ହେଲେ କଣ ହବ, ତମେ ତ ଲାଗୁଛ ଦିଟା ପିଲାର ମା।
ତମେ କେମିତି ଜାଣିଲ? ତମେ କଣ ସେ ପିଲାର ବାପା? ନାଇଁ ନା? ବାପା କି ଆଉ?
ନାଇଁ ନାଇଁ, ବାପା ନାଇଁ, ପିଲାର ବାପା ହବାକୁ ତମେ ଜାଣିନ
ନା ନା ନା, କାଇଁ
ଭାଇ। ପୁଅମାନେ କିଏ ଜାଣିପାରନ୍ତିନି ପିଲା କାର। ପିଲା କାନ୍ଦୁଥିଲେ ବାପା ଯଦି କହିବ, ବାପା ତୁନି ପଡରେ, ତୁନି ପଡରେ, ମୋ ଗେଲାଟା, ମୋ ପୁଅଟା, ଏମାନେ କଣ କହିବ, ମୁଁ ୟାଡୁ ଜନ୍ମ କରିଦେଇଛି ନା ମୋ ଧନୁଟା ବୋଲି କହୁଛି। ଏମାନଙ୍କର ସ୍ୱଭାବ।
ମାନେ କେମିତି ବେଜିତ କରୁଛ ନିଜ ଛୁଆକୁ ନିଜେ ଆଉ ନିଜ ମନା କରୁଛ? ତମେ ତମ ପୁରୁଷ ଜାତିଟା କେମିତି? ମୁଁ ତୁମକୁ ଭଲ ପାଇଥିଲି, ମୁଁ ତୁମକୁ ଭଲ ପାଇଥିଲି ଜଷ୍ଟ ଟାଇମ ପାସ୍ ପାଇଁ, ମୁଁ ତୁମକୁ ଭଲ ପାଇଥିଲି ଜଷ୍ଟ ଟାଇମ ପାସ୍ ପାଇଁ, ହେଲେ ତମେ ମତେ ଭଲ ପାଇଲ କେବଳ ମୋ ଦେହର ତୃଷ୍ଣା ମେଣ୍ଟାଇବା ପାଇଁ।
ନାଇଁ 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 ନାଇଁ, ତୃଷ୍ଣା ମେଣ୍ଟାଇବା ନାହିଁ, ତୃଷ୍ଣା ମେଣ୍ଟାଇବା ପାଇଁ ନାହିଁ। ଆରେ ଭାଇ, କିଏ ଭଲ ପାଇବ, କିଏ ଭଲ ପାଇବ ଏମିତି ଝିଅକୁ? ସୁନ୍ଦର ଚେହେରା ପାଇଅଛ ବୋଲି ଦେଖେଇ ହଉଛ ଏତେ, ସୁନ୍ଦର ଚେହେରା ପାଇଅଛ ବୋଲି ଦେଖେଇ ହଉଛ ଏତେ, ଚମ ଲୋଳିଯିବ, ଚିକଣ ସରିବ, ଆଉ ପଚାରିବେନି କେହି ତତେ।
ଓ ହ୍ୟାଲୋ, କେନାଲ ଦେଖିଛ, ସମୁଦ୍ର ଦେଖିଛ, କେନାଲ ଦେଖିଛ, ସମୁଦ୍ର ଦେଖିଛ, ଦେଖିନ ରିନାର ପୋଖରୀ। ଥରେ ଦେଖିଦେଲେ ତମେ ବୁଡ଼ିଯିବ, ପିଇଦବ ଢାଳେ ପାଣି।
ଆରେ ଭାଇ, ଆସ ଆସ, ପଳଉଛ କୁଆଡେ?
ନାଇଁ ମ, ଖାଲି କଣ ସେଇଠି ଏମାନେ କଣ ଆମକୁ ମାଛି ମାରିଛନ୍ତି ନା କଣ?
ଆସୁନ।
ଆଙ୍କ ପାଖରେ ପୁଣି କିଛି ଅଛି ନା ନାଇଁ? ମାଉସୀ ମାନେ ବସିଛନ୍ତି, ଭଉଣୀ ମାନେ ବସିଛନ୍ତି, ସେଇଥିପାଇଁ ଆସିଲି।
ହଁ, କହିଦିଅ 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 କହିଦିଅ।
ନାଇଁ, ତେମେ କୁହ।
ହଉ, ଏତିକିରେ ଶେଷ କରୁଛି ବନ୍ଧୁଗଣ।
ଆସନ୍ତୁ, ଖାଲି ଆମର ଯୁକ୍ତି ତର୍କ ହେଲେ ସେପଟେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗୁଡାକ ସବୁ ବେକ୍ ହେଇଯାଉଛି। ତାପରେ ନେକ୍ସଟ ଟାଇମରେ ଆଉ ଥରେ ଦେଖିବା ସେଇ ଟାକା। ଆସନ୍ତୁ ଚାଲିଯିବା, ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ ଗାୟିକା ମିସ୍ ମିନୁ ଏବଂ ସନ୍ତୋଷ।
ମିନ୍
ଗୀତଟି ହେଲା ରବା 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 ରବା। ଶୁଣିବା ତାଙ୍କର ସେଇ ସୁମଧୁର କଣ୍ଠରୁ ସୁନ୍ଦର ଗୀତଟିଏ ରବା ରବା।
ରେବା ର
ମିସ୍ ମିନୁ ଏବଂ ମାଷ୍ଟର।
ତମକୁ ଦଉନି କାଳିଆ ବୁଆ ବୋଦା ମୁଆ ନମ୍ବର ନବନି ନବନି। ସିଏ ଛୁଆଟା ପରା, ମୁଁ ତା ମା ବୟସର। ତମେ ଠିକ ସେ। ହଁ, ମୁଁ ତା ନାଇଁ, ସିଏ ମୋ ଅଜା ଭଳିଆ ଦେଖାଯାଉଛି। ଛି, ଅଜାକୁ କୋଉଠି କୋଉଠି ଆଣିକି ରଖିଦଉଛ? ନାଇଁ ତମେ ମାମୁଁ, ତମର କଣ ଚୁଟି ନାହିଁ ନା କଣ? ନା ଚୁଟି ନାହିଁ, ଆଗ ଚନ୍ଦା ଜମା। ଇହି ମୋର ଦେଖିଲ କେତେ, ତମର ଜମା ନାହିଁ। ଷଣ୍ଢ ଆ ଆ ଆ ଆ ଆ ଆ।
ହଇବେ ଶଳା, ତୁ କଣ ଏମିତି ଡାକୁଛୁ ବେ? ଷ୍ଟାଇଲ ଟିକେ ବେଶୀ ହଉଛି ଗୋରି, ଷ୍ଟାଇଲ ଟିକେ କମା। ଷ୍ଟାଇଲ ଟିକେ ବେଶୀ ହଉଛି ଗୋରି, ଷ୍ଟାଇଲ ଟିକେ କମା, ନହେଲେ ଚାନ୍ଦପୁର ଏରିଆ ଟୋକାକୁ ଜମା ବିଶ୍ୱାସ ନାହିଁ। ତତେ ଉଠେଇ ନେଇ ବାଘଲେଟି ଡେମ୍ ଆଡେ ନେଇକି ତୋ ଗାଲରେ ଦେବେ ଜବରଦସ୍ତ ଚୁମା।
गोरा गोरा गाल टमाटर जैसे लाल,
ଆଉ ତୁ ଷଣ୍ଢ କହିଲେ ଛାଡ଼ିବେ ନା?
गोरा गोरा गाल टमाटर जैसे लाल, इस ऑडियंस को चूमने को दिल करता है, क्या करूं है इज्जत का सवाल।
ଆଚ୍ଛା ଭାଇ, ଇଏ ଟିକିଏ ପୂର୍ବରୁ ଆମ ସାର୍ ଆଇଥିଲେ, ଇଏ କଣ ଗୋଟେ ଓମଫେଡ କ୍ଷୀର ବିଷୟରେ କହୁଥିଲା ନା? କହୁଥିଲା ନା ମ୍ୟାଡାମ? କଣ କହୁଥିଲେ?
ସିଏ ଗଲେଣି, ତାଙ୍କୁ କହିଲି ତମକୁ କାହିଁ ଏତେ ବାଧୁଛି?
ନାଇଁ ନାଇଁ ନାଇଁ, ସେ ଓମଫେଡ କ୍ଷୀର କଥାଟା ମୁଁ ଟିକେ ବୁଝିବାକୁ ଚାହୁଁଥିଲି।
ବୁଝିବାକୁ ଚାହୁଁଛ?
ହଁ ହଁ,
କହିବି। କଦଲୀ ଗଛ କେ ମାଇଲି ଛଟକା, କଦଲୀ ଗଛ କେ ମାଇଲି ଛଟକା, ରସ ପିଚି ଗଲା ତଲେ, କେନ୍ତା କେନ୍ତା ଲାଗୁଛି ରେ ନନା ତୁଇ ରାତିରେ ଏକଲା ଶୋଇଲା ବେଲେ।
ଲାଗିବ ଭାଇ, କେବଳ ନିଆଁ ଭଳିଆ ଲାଗିବ। ରାତିରେ ଯଦି ଏକଲା ଶୋଇବ ନିଆଁ ଭଳିଆ ଲାଗିବ। କାହିଁକି ଜାଣିଛନ୍ତି ନା? କଣ ପାଇଁ ଜାଣିଛନ୍ତି? ଆଚ୍ଛା ଭାଇମାନେ, ଆପଣମାନେ ଜାଣିଥିବେ ଆମେ ସମସ୍ତେ ଘରେ ୟୁଜ୍ କରୁଛନ୍ତି ଦିଆସିଲି, ନୁହଁ? ଦିଆସିଲି ୟୁଜ୍ କରୁଛନ୍ତି। ଗୋଟିଏ ଦିଆସିଲିରେ କେତେଟା କାଠି ମ୍ୟାଡାମକୁ ପଚାରିଲେ କହିପାରିବେନି? କହିପାରିବ?
ମୁଁ ବସିକି ଗଣୁଥିଲି, ବୋଧେ 60ଟା ଖଣ୍ଡ ହେଇଥିବ।
60ଟା କାଠି। ଭାଇ, ଗୋଟିଏ ଦିଆସିଲି ଖୋଳରେ ରହୁଛି 60ଟା କାଠି। ତ ମୁଁ କହିବା କଥା ହେଲା, ଏଇ ଯୋଉ ମ୍ୟାଡାମ କହିଲେ କଦଲୀ ଗଛକେ ମାଇଲି ଚିଟକା ରସ ପିଚକିଲା ତଲେ, କେନ୍ତା କେନ୍ତା ଲାଗୁଛି ରେ ବୁଆ ରାତିରେ ଏକଲା ଶୋଇଲା ବେଳେ। ତ ଭାଇ, ମୁଁ କହିବା କଥା ହେଲା, ଆଜିକାଲି ଝିଅମାନେ ହେଲେ ଦିଆସିଲି ଖୋଳ, ମୋ ଟୋକା ଭାଇମାନେ ହେଲେ କାଠି। ଆଜିକାଲି ଝିଅ ପିଲାମାନେ ହେଲେ ଦିଆସିଲି ଖୋଳ, ମୋ ଟୋକା ଭାଇମାନେ ହେଲେ କାଠି। ଗୋଟାଏ ଦିଆସିଲି ଖୋଳରେ ଭାଇ 60ଟା କାଠି, ଗୋଟିଏ ଦିଆସିଲି ଖୋଳରେ 60ଟା କାଠି। ତେଣୁ ଯାଉଛନ୍ତି ଗୋଟି ଗୋଟି। ଠିକ ଭାଇ, ସେମିତି ଦିଆସିଲି କି କାଠି ସଂଯୋଗ ହେଲେ ଯେମିତି ନିଆଁ ବାହାରେ, ପୁଅକୁ ଝିଅ ସଂଯୋଗ ହେଲେ ବି ନିଆଁ ବାହାରେ।
ନାଇଁ ମ, ଆଉ ଜାଣୁନ କଣ? ରୁହ ରୁହ, ନାଇଁ ରୁହ, ଯାଉଛ କୁଆଡେ?
ମୁଁ ଯାଉନି।
ଏତେ ଶୀଘ୍ର ଖସିକି ପଳେଇବ ନା? ଏତେ ଶୀଘ୍ର ଖସିକି ପଳେଇଲେ ହବ? सड़क मोड़ नहीं, सड़क पे जितना मोड़ नहीं उतनी मेरी बालों में है। जी हाँ दोस्त, सड़क पे जितना मोड़ नहीं उतनी मेरी बालों में है, रसगुल्ला पे जितना मीठा नहीं उतनी मेरी गालों में है।
ତମ ଗାଲଟା ରସଗୋଲା ଭଳିଆ ଦୁଶୁଛି। ହଁ, ଦୁଶୁଛି ଦୁଶୁଛି ଦୁଶୁଛି। ପିମ୍ପୁଡି ଲାଗିବ, ଦେଖିକି ରଖିବ ହେଲା। ଆଚ୍ଛା ମ୍ୟାଡାମ, ଗୋଟେ କଥା
ଘରେ ନାହିଁ ପଚା ଅଣ୍ଡା, ଟୋକା କହୁଛି ମୁଁ ଶ୍ରୀରାମ ପଣ୍ଡା। ଘରେ ନାହିଁ ପଚା ଅଣ୍ଡା, ଟୋକା କହୁଛି ମୁଁ ଶ୍ରୀରାମ ପଣ୍ଡା। ଘରେ ନାହିଁ କିରୋସିନି, ଟୋକା କହୁଛି ମୋ ସ୍ତ୍ରୀକୁ କରିବି ହିରୋଇନ।
ଭାଇ, ଏକ ନମ୍ବର ଜର୍ସି ଗାଈ, ୟାକୁ ଜମା ପାରି ହବନି। ନାଇଁ, ଜମା ପାରି ହବନି। ଏ ଶଳା ଭୁବନେଶ୍ୱର ଆଡୁ ଉଠିକି ପଳେଇ ଆଇଛି। ଭାଇ ଦେଖୁଛ, କେନ୍ଦ୍ରାପଡ଼ାର ଗୋଟେ ଝିଅ ଥିଲା ଆମର ଷଣ୍ଢ, ଗଞ୍ଜାମୀ ଷଣ୍ଢ, ତାକୁ ପାରି ପାରିଲାନି, ଶଳା 18 ଖାଡି ଭିତରକୁ ନେଇଗଲା। ଆ ଗଞ୍ଜାମୀ ଷଣ୍ଢ, ଗଞ୍ଜାମୀ ଷଣ୍ଢ ଜାଣିଛ?
ଆ ମୁଁ ବି ଗଞ୍ଜାମୀ ମ, ଆ ଭୁବନେଶ୍ୱରରୁ ଆସି ଗଞ୍ଜାମରେ ରହିଛି।
ନାଇଁ, ଆମ ଗଞ୍ଜାମୀ ଷଣ୍ଢ ଗୋଟେ ନଥିଲା କି? 18 ଖାଡିଆ ଭିତରେ ଥିଲା। ଏ ଶଳା କେନ୍ଦ୍ରାପଡ଼ା ଭୁବନେଶ୍ୱର ଆଡର ଝିଅ ଗୋଟେ ତାକୁ ନେଇ 18 ଖାଡିଆ ଭିତରେ ଛନ୍ଦି ଦେଇଥିଲା।
ଆ ନାଇଁ ମ,
ଦେଖିଲ ଆମ ଗଞ୍ଜାମୀ ଟୋକା ଧ କହିଲେ ମାରି ବଇବେ ଜାଗ୍ରତ।
ହଁ ମୁଁ ଜାଣିଛି, ତମେ ଚାଲ କହିଲେ ଚଢିଯିବ।
ଶୁଣ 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 ଶୁଣ, ଗୋଟେ କଥା ପଚାରିବି, କହିଦିଅ, ଆଉ କିଛି କହିବନି।
ହଁ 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 ହଁ,
କଥା କଣ କି, ମୁଁ ଯେତେବେଳେ ଆସିଲି ଏଇ ଯାତ୍ରା ମଞ୍ଚକୁ, ସେ ବଜାରରେ ତିନିଟା ଝିଅ ପିଲା କଥା ହଉଥିଲେ।
ଆଚ୍ଛା,
ତିନିଟା ଝିଅ କଥା ହଉଥିଲେ ଯେ ଆମେ ଆଜି ଯାତ୍ରା ଦେଖିବା ପାଇଁ ଯିବା।
ତିନି ଝିଅ ହେଲେ ସେତେବେଳେ ତାଙ୍କର କଣ ଗୋଟେ ଚୁକ୍ତି ହେଲା, ଯିଏ ଯା ମୁଣ୍ଡର ବାଳ ଯୋଉ ପ୍ରକାର ସିଏ ସେଇ ପ୍ରକାର ଶାଢୀ ପିନ୍ଧିକି ଯିବା। ତିନିଟା ଝିଅ ପିଲା କଥା ହଉଥିଲେ ଆଜ୍ଞା ମୁଁ ଆସିଲା ବେଳେ। ହେଲେ ମ୍ୟାଡମ, ତାଇରୁ ପ୍ରଥମ ଝିଅ ପିଲାର ବାଳଟା ହଉଛି ଟୋଟାଲି କଳା। କହିଲେ ସେ ଝିଅଟି କୋଉ ଶାଢୀ ପିନ୍ଧିକି ଯିବ?
କଳା ଶାଢୀ।
କଳା ଶାଢୀ। ସେକେଣ୍ଡ ଝିଅ ପିଲାର ବାଳ ଗୁଡା ଅଧେ କଳାକୁ ଅଧେ ଧଳା। କହିଲେ କୋଉ ଶାଢୀ ପିନ୍ଧିକି ଯିବ?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମାନେ କଳା ଧଳା।
ହ୍ୱାଇଟ୍, କଳା ଧଳା। ଥାର୍ଡ ଝିଅ ପିଲାଟିର ମୁଣ୍ଡରେ ବାଳ ନାହିଁ, ସିଏ କଣ ପିନ୍ଧିକି ଯିବ?
ତମ ସାର୍ଟ ପ୍ୟାଣ୍ଟ ଯାଉଛ କୁଆଡେ ରହିଯାଅ, ତମ ସାର୍ଟ ପ୍ୟାଣ୍ଟ ଧାରରେ ଦେଇଦବ, ସିଏ ପିନ୍ଧିକି ଯିବ। ତା ମୁଣ୍ଡରେ ଚୁଟି ନଥିଲେ କଣ ହେଲା?
ଆସନ୍ତୁ ଦର୍ଶକ ବନ୍ଧୁ, ଚାଲିଯିବା ସଙ୍ଗୀତ ଆଖଡ଼ାର ପରବର୍ତ୍ତୀ ପର୍ଯ୍ୟାୟକୁ। ନେଇ ଆସୁଛନ୍ତି Jagabalia group dance, Telugu record dance ନେଇ ଆସୁଛନ୍ତି Jagabalia group dance, Telugu record dance.
ହଁ ଦର୍ଶକ ବନ୍ଧୁ, ସବୁ ତ ସରିବ ମଣିଷ ମରିବ, ସବୁ ତ ସରିବ ମଣିଷ ମରିବ, ପ୍ରେମ ତ ସରିବ ନାହିଁ। ସେଇ ପ୍ରେମ ଦିନେ ପାଗଳ କରିବ ଆପଣମାନଙ୍କୁ ପାଇବା ପାଇଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ନମସ୍କାର, ଗୁଡ ନାଇଟ୍, ବାଏ ବାଏ, I.
Joke ଶୁଣିବାକୁ ଯାଉଛି, ଗୋଟେ ଛୋଟିଆ ଜୋକ୍। ବନ୍ଧୁଗଣ, ଆମର ବୈରାଗୀ ମ୍ୟାନେଜରର ଆଜ୍ଞା ଭୋଜି ଚାଲିଥାଏ। ବୈରାଗୀ ମ୍ୟାନେଜର ଘର ଭୋଜି ଚାଲିଥାଏ। ହେଲେ ବ୍ରାହ୍ମଣ ସିଆଡେ ରୋଷେଇ ଚଲେଇଛି, ବାସନା ଏମିତି ମହ ମହ ବାସୁଛି। ହେଲେ ତିନିଟା କୁକୁର ଚିନ୍ତା କଲେଣି, ଆରେ ଭାଇ ଆଜି ତ ପ୍ରବଳ ବାସ୍ନା ହଉଛି, କଣ କରିବା, କୋଉଠି ଭୋଜି ଫୋଜି ହଉଛି ନା କଣ? ଗୋଟେ କୁକୁର କହିଲା, ନା ମା ସନ୍ତୋଷୀ ହୋଟେଲ ପଛପଟେ ତ ରୋଷେଇ ଚାଲିଛି ଆଉ। ନା କାର? ନା ବୈରାଗୀ ମ୍ୟାନେଜର ଘର। ଆରେ ସେ କହିଲା, ଆରେ ତ ବଢିଆ ବାସୁଛି, ଆଜି ଖାଇବାଟା ଭାରି ବଢିଆ ହବ। ହଉ, ହେଲେ ପ୍ରଥମେ ସେ ବଡ କୁକୁରଟା କହିଲା, ର ର ମୁଁ ଯାଇ ଟିକେ ଦେଖିକି ଆସେ ଭୋଜି କେତେ ଦୂର ଗଲା। ପ୍ରଥମ କୁକୁର ଆଜ୍ଞା ଶୁଙ୍ଘି ଶୁଙ୍ଘି ଯେତେବେଳେ ଗଲା, ବ୍ରାହ୍ମଣ ସେଇଠି ଇଏ ଯୋଉ ଚଟୁ ଲଗେଇ ଯୋଉ ଘାଣ୍ଟୁଥିଲା, ସେ କଣ କଲା, ଗରମ ପାଣି ଟିକେ ଉପରକୁ ଛାଟିଦେଲା। ଇଏ କୁକୁର ବୋବେଇ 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 ସିଧା ଏଇ ଦି ଖଣ୍ଡ କୁକୁର ପାଖକୁ ଆସିଲା। ଭାଇରେ କଣ ହେଲା? କଣ ହବ ଭାଇ, ମୁଁ ଯାଉ ଯାଉ ଦେଲେ। କଣ ହେଲା? ତୁ ଯାଉ ଯାଉ ଦେଲେ। ହେଲେ ସେକେଣ୍ଡ କୁକୁର ଭାବିଲା, ଆରେ ତାକୁ ତ ଯାଉ ଯାଉ ମିଳିଲା, ମୁଁ ଯାଇ ଦେଖେ କଣ ହେଇଛି। ଇଏ ଗଲା ବେଳକୁ ବୁଝିଲ ଆଜ୍ଞା ଗରମ ଗରମ ସିଝିକିରି ରେଡି ହେଇକିରି ଅଛି। ବୁଝିଲେ, ଯେମିତି ରେଡି ହେଇକିଛି ଆଉ ଉପରେ ବୋଲ ତ ଟିକେ କାଢିକିରି ଫିଙ୍ଗିଦେଲେ। ଇଏ ବୋବେଇ ବୋବେଇ ଆସିଲା, କଣ ହେଲା ଭାଇ, ତୁ କଣ ହେଲା ରେ, ତତେ କଣ ମିଳିଲା? ଭାଇ ତାକୁ ତ ଯାଉ ଯାଉ ଦେଲେ, ମତେ ତ ଗରମ ଗରମ ଦେଲେ। କଣ ହେଲା? ତତେ ଯାଉ ଯାଉ ଦେଲେ, ମତେ ଗରମ ଗରମ ଦେଲେ, ତାହେଲେ ମୁଁ କାହିଁ ବାକି ରହିବି? ଛୋଟିଆ କୁକୁର ଗଲା, ଗଲା ବେଳକୁ ଲୋକ ଲାଇନ ବାନ୍ଧି ବସିଛନ୍ତି ଦି ପଟେ। ଇଏ କଣ କଲା, ଇଏ ଧାଡି ଭିତରେ ପଶିଗଲା। ଆରେ ଶଳା କୁକୁର କୁଆଡେ ଆସିଲା ବୋଲି ଲାତେ ଗୋଇଠେ ବିଧେ ଘେରେଇକିରି ମାରିଲେ। ଇଏ ରଡିବାରେ ପ୍ରବଳ, ଗୋଡ ସନ୍ଧି ବାଟେ ଗଳିକିରି ସିଧା ସେ ଦି ଖଣ୍ଡ କୁକୁର ପାଖକୁ ହେଇକି ଦୌଡ଼ିକି ଗଲା। କଣ ହେଲା? ନାଇଁରେ ଭାଇ ଆଉ କଣ କହିବି, ତତେ ତ ଯାଉ ଯାଉ ଦେଲେ, ତାକୁ ତ ଗରମ ଗରମ ଦେଲେ, ତତେ ଯାଉ ଯାଉ ଦେଲେ, ଆକୁ ତ ଗରମ ଗରମ ଦେଲେ, ମତେ ଏମିତି ଦେଲେ ଏମିତି ଦେଲେ, ଏତେ ଦେଲେ ଦେ, ମୁଁ ଆସିବା ପାଇଁ ମଧ୍ୟ ରାସ୍ତା ଦେଲେନି। ଆସନ୍ତୁ ବନ୍ଧୁଗଣ, ପୁଣି ଚାଲିଯିବା। ଗୋଟେ ଗୀତ ନେଇ ଆସୁଛନ୍ତି ଆମର ସେଇ କଳାକାର, ତୁନେ ରଙ୍ଗିଲା କି ସେ ଯାଦୁ କିଆ, ସେଇ ଚୁଲବୁଲ ନାୟିକା ନେଇ ଆସୁଛନ୍ତି ମିସ୍ ବାସନ୍ତୀ। ଗୀତଟି ହେଲା ତୁନେ ରଙ୍ଗିଲା କି ସେ କିଆ।